ଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ଓ ମହିଳା ଫାର୍ମାସିଷ୍ଟଙ୍କୁ ଅସଦାଚରଣ ଅଭିଯୋଗ। କଟକ ଜିଲ୍ଲା ବମ୍ଫକୁଦ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ଓ ମହିଳା ଫାର୍ମାସିଷ୍ଟଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ପବ୍ଲିକ ହେଲ୍ଥ ମ୍ୟାନେଜର ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ମହିଳା ଡାକ୍ତର ଓ ଫାର୍ମାସିଷ୍ଟ। ଏନେଇ ଉଭୟ କଟକ ସଦର ଥାନାରେ ଏତଲା ଦେଇଛନ୍ତି। ପୁଲିସ ଏତଲା ରୁଜୁ କରି ସମ୍ପୃକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜରକୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏତଲା ଆଧାରରେ ପୁଲିସ ଆଇନ ଅନୁଯାୟୀ କାର୍ଯ୍ୟ କରୁଛି। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି କହିଛନ୍ତି କଟକ ମହାନଗର ନିଗମ ଜନସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ସେପଟେ ଗତ 4 ତାରିଖ ଦିନ ଇସି ମିଟିଂ ହୋଇଥିଲା। ଏହି ମିଟିଂ ପରେ ବାୟୋମେଟ୍ରିକ୍ ଚେକ୍ ହୋଇଥିଲା, ଯେଉଁଥିରେ ଫାର୍ମାସିଷ୍ଟଙ୍କ ବାୟୋମେଟ୍ରିକ୍ରେ ଭୁଲ ତଥ୍ୟ ଆସିବାରୁ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଏଭଳି ଅଭିଯୋଗ ଦୁଇ ମହିଳା ଆଣିଛନ୍ତି ବୋଲି କହିଛନ୍ତି ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜର। ଏଥିସହିତ ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଗୋଟେ ଷ୍ଟାଫ୍ ନୁହଁ ସାର୍, ମୋ ସହିତ, ଫାର୍ମାସିଷ୍ଟ ସହିତ, ଡା ସହିତ ସବୁବେଳେ ପାଖରେ ଛିଡ଼ା ହେଇକି ସେ କଥା ହେବେ। ଇଭେନ୍ ମୁଁ ସିଗ୍ନେଚର କରୁଥିବି, ହାତ ବି ଇଭେନ୍ କେତେ ଥର ବାଜିଛି। ମୁଁ ସେଇଟା ଭାବୁଥିଲି ଅନଇଣ୍ଟେନସନାଲ, ବଟ୍ ସେଇଟା ଏବେ ମୁଁ ଯେତେକୁ ବାକି ମୋ ଷ୍ଟାଫ୍ ମାନଙ୍କର ଷ୍ଟେଟମେଣ୍ଟ ଶୁଣୁଛି, ସେ ଇଣ୍ଟେନସନାଲି ଏଇଟା କରୁଛନ୍ତି। ତାପରେ ଏଇଟା ଡେଲି ବେସିସ୍ରେ ହଉଥିଲା। ଇଭେନ୍ କାଲି ବି ସାର୍, ଏଇଟା ସବୁବେଳେ ସେ କ୍ଲୋଜ୍ରେ, ଏତେ କ୍ଲୋଜ୍ରେ ସାର୍ କମ୍ଫର୍ଟେବଲ୍ ବି ନୁହଁ। ଫାର୍ମାସିଷ୍ଟ ସହିତ ବି ସେ ସେମିତି ହେଉଛନ୍ତି। ଡାକୁ ବି ମଧ୍ୟ ଇଭେନ୍ ଗଲାବେଳକୁ ସେ ଓଦା ଅଛ କି ଏମିତି ଟଚ୍ ବି କରିଛନ୍ତି। ତ ଏସବୁ ସାର୍ ଆକ୍ସେପ୍ଟେବଲ୍ ନୁହଁ। ତ ସେଥିପାଇଁ ପୋଲିସ ଷ୍ଟେସନ ଆମେ ବାଧ୍ୟ ହେଲୁ ଆସିକି କହିବା ପାଇଁ।
ନା, ସେକ୍ସୁଆଲ ହାରାସମେଣ୍ଟର ମୋର କିଛି ନାହିଁ। କେବଳ ଏ ବାୟୋମେଟ୍ରିକକୁ ନେଇକି ସେମାନେ ମୋ ଉପରେ ରାଗ ରଖିଲେ।
ନାଇଁ, ସିଏ ଅଭିଯୋଗ କାହିଁ ଏମିତି କରିଛନ୍ତି?
ନା, ଅଭିଯୋଗ କରିବାର କୌଣସି କାରଣ ନାହିଁ। ମୋର ବି ମୁଁ ମାନେ ଇନଭଲ୍ଭ ବି ସେଥିରେ ବି ଟୋଟାଲି ନାହିଁ।
ଆପଣ ନିର୍ଦ୍ଦୋଷ?
ନିର୍ଦ୍ଦୋଷ ଆଜ୍ଞା।
ଆପଣ ଆଗରୁ କୁଆଡେ ତାଙ୍କୁ ଫୋନ କରିଛନ୍ତି ରାତିରେ, ଆଉ ଆପଣ ବ୍ୟାଡ୍ ଟଚ୍ ବି କରିଛନ୍ତି?
ନାଇଁ, ସେଗୁଡ଼ା କିଛି ମୁଁ କରିନି ଆଜ୍ଞା।
କରିନାହାନ୍ତି?
ନାଇଁ।
ସେ ଥାନାରେ ଯୋଉ ଅଭିଯୋଗ ମିଥ୍ୟା ଅଭିଯୋଗ ଦେଇଛନ୍ତି?
ଆଜ୍ଞା, କେବଳ ଏଇ ଯୋଉ ଆପଣଙ୍କର କଣ କହିଲେ, ଏଇ ବାୟୋମେଟ୍ରିକକୁ ନେଇକି ସେ।